ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଧନ, ଖ୍ୟାତି ଏବଂ ଗୌରବ ପ୍ରଦାନ କରୁଥିବା ଶୁକ୍ର ମୀନ ରାଶିରେ ଚଳନ କରୁଛନ୍ତି। ଏଥିସହିତ ମାର୍ଚ୍ଚ 2ରୁ ଶୁକ୍ର ଏହି ରାଶିରେ ରିଟ୍ରୋଗ୍ରେଡ ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଶୁକ୍ରଙ୍କ ରିଟ୍ରୋଗ୍ରେଡ ଗତିବିଧି ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ। କେତେକଙ୍କ ପାଇଁ ଏହି ପ୍ରଭାବ ଶୁଭ ହେବ ଏବଂ ଅନ୍ୟମାନଙ୍କ ପାଇଁ ଏହା ଅଶୁଭ ଅଟେ। ଶୁକ୍ରଙ୍କ ରିଟ୍ରୋଗ୍ରେଡ ଗତିବିଧି ହେତୁ କିଛି ରାଶିଙ୍କ ଜୀବନରେ ଭଲ ସମୟ ଆସିବ। ଶୁକ୍ରଙ୍କ ରିଟ୍ରୋଗ୍ରେଡ ଗତିବିଧି ହେତୁ 5ଟି ରାଶିର ଲୋକଙ୍କୁ ବହୁତ ସତର୍କ ହେବା ଆବଶ୍ୟକ। ଆସନ୍ତୁ ଏବେ ଜାଣିବା ସେହି 5ଟି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ସିଂହ ରାଶି। ଶୁକ୍ରଙ୍କ ରିଟ୍ରୋଗ୍ରେଡ ଗତି ସିଂହ ରାଶି ଲୋକଙ୍କ ଅଷ୍ଟମ ଘରକୁ ପ୍ରଭାବିତ କରିବ। ଏହି କାରଣରୁ ଏହି ରାଶିର ଲୋକଙ୍କୁ ଏହି ସମୟ ମଧ୍ୟରେ ଅନାବଶ୍ୟକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ଆର୍ଥିକ କ୍ଷତିର ମଧ୍ୟ ସମ୍ଭାବନା ରହିଛି। ଯେକୌଣସି ପୁରୁଣା ବିନିଯୋଗ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏହି କାରଣରୁ ଆପଣଙ୍କୁ ଯତ୍ନର ସହିତ ନିଷ୍ପତ୍ତି ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସହିତ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ୟୁରିନ୍ ଏବଂ ହର୍ମୋନାଲ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦ୍ୱିତୀୟ ରାଶିଟି ରହିଛି ତୁଳା ରାଶି। ଏହା ତୁଳା ରାଶିର ଷଷ୍ଠ ଘରକୁ ପ୍ରଭାବିତ କରିବ। ଏହା ହୁଏତ ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ବଢ଼ାଇପାରେ। ଆପଣ କର୍ମକ୍ଷେତ୍ରରେ ବାଧା ଅନୁଭବ କରିପାରନ୍ତି। ଯଦି ଆପଣ ପଦୋନ୍ନତି ଏବଂ ଚାକିରି ଖୋଜୁଛନ୍ତି, ତେବେ ଆପଣ ବର୍ତ୍ତମାନ ସେପରି କିଛି ପାଇବାକୁ ଯାଉନାହାନ୍ତି। ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ହଜମ ଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତୃତୀୟ ରାଶିଟି ରହିଛି ବିଛା ରାଶି। ବିଛା ରାଶିର ଲୋକଙ୍କ ପଞ୍ଚମ ଘରେ ଶୁକ୍ର ପ୍ରତ୍ୟାବର୍ତ୍ତନ କରିବେ। ଏହା ପ୍ରେମ ସମ୍ପର୍କରେ ଟେନସନ, ବ୍ରେକଅପ୍ କିମ୍ବା ବିଶ୍ୱାସଘାତକତାର ସମ୍ଭାବନା ସୃଷ୍ଟି କରିପାରେ। ଯେଉଁମାନେ ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଛନ୍ତି, କ୍ରିପ୍ଟୋ ମୁଦ୍ରା କିମ୍ବା କଳ୍ପନା ଜଳ୍ପନା ଅତ୍ୟନ୍ତ ସତର୍କ ହେବା ଆବଶ୍ୟକ, କାରଣ ସେମାନେ ବହୁ କ୍ଷତି ଭୋଗିପାରନ୍ତି। ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ତୃତୀୟ ଘରେ ଶୁକ୍ର ପ୍ରତ୍ୟାବର୍ତ୍ତନ ହେବ। ଏହି କାରଣରୁ ଯୋଗାଯୋଗରେ ଭୁଲ ବୁଝାମଣା ବୃଦ୍ଧି ପାଇବ, ଯାହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ବ୍ୟବସାୟ କିମ୍ବା ଚାକିରିରେ ଭାଗିଦାରୀରେ ବିବାଦ ହୋଇପାରେ। ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଆପଣଙ୍କୁ ଗାଡ଼ି କିମ୍ବା ଡକ୍ୟୁମେଣ୍ଟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ପଞ୍ଚମ ରାଶିଟି ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଦ୍ୱିତୀୟ ଘରେ ଏହି ପ୍ରଭାବ ପଡ଼ିବାକୁ ଯାଉଛି। ଏହି ଅବଧି ମଧ୍ୟରେ ହଠାତ୍ ଟଙ୍କା କ୍ଷତି ଏବଂ ଅବାଞ୍ଛିତ ଖର୍ଚ୍ଚ ହେତୁ ଆପଣଙ୍କର ବଜେଟ୍ ନଷ୍ଟ ହୋଇପାରେ। ପାରିବାରିକ ସମ୍ପର୍କରେ ମତଭେଦ ଏବଂ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ବଜାୟ ନ କରିବା କାରଣରୁ ଆପଣ ଆଇନଗତ ପ୍ରସଙ୍ଗରେ ପଡ଼ିପାରନ୍ତି ଏବଂ ଏହି କାରଣରୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କର ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।